ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ଆମର ଶୋ ପାୱାର ଟକ୍କୁ। ଦର୍ଶକ ବନ୍ଧୁ, ପାୱାର ଟକ୍ରେ ଆପଣମାନେ ମୋଟାମୋଟି ଆମ ଏପିସୋଡ଼ ଦେଖିକି ଜାଣିସାରିଥିବେ ଯେ ଜୀବନରେ ଯାହା ବି କିଛି ସମସ୍ୟା ଆସୁ, ଆଉ ସେ ସମସ୍ୟା ଆସିବ ନାହିଁ ପାଖକୁ। ମାନେ ଏତେ କିଛି ଆପଣ ଜାଣିସାରିଥିବେ ଯାହାକୁ ଡେ ଟୁ ଡେ ଲାଇଫ୍ରେ ଆପଣ ଏମିତିଆ କାମରେ ଲଗେଇ ପାରିବେ, ଆପଣଙ୍କ ପାଖକୁ ଆସିବା ପୂର୍ବରୁ ପ୍ରୋବ୍ଲେମ୍ ବି 10 ଥର ଭାବିବ। ତେବେ ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା ଯେଉଁଟାକି ମ୍ୟାକ୍ସିମମ୍ କେସ୍ରେ ଆଜି ଆମେ ଦେଖୁଛେ, ଯେତେବେଳେ ଜଣେ ମଣିଷକୁ ପ୍ରେମ ହୁଏ ବା କାହାକୁ ସେ ପସନ୍ଦ କରେ, ସେତେବେଳେ ତାକୁ ହଠାତ୍ ଦୁନିଆଟା ରଙ୍ଗୀନ ଲାଗେ। ତା ଆଖିରେ ବା ସେ ଯାହାକୁ ଭଲ ପାଏ, ଦୁଇ ଜଣଙ୍କ ପାଇଁ ଦୁନିଆଟା ଫଟସେ ବଦଳିଯାଏ। ସବୁକିଛି ଭିତରେ ଆମେ ପଜିଟିଭିଟି ପାଉ, ମାନେ ସବୁକିଛି ଆମକୁ ନିଆରା ଲାଗେ, ରଙ୍ଗୀନ ଲାଗେ ଆଉ ମନଟା ଗୋଟେ ଅଲଗା ରାଜ୍ୟରେ ଉଡ଼ି ବୁଲେ। କିନ୍ତୁ ଯେତେବେଳେ ସେଇ ପ୍ରେମକୁ ନେଇକି ଜୀବନସାଥୀ କରିବାର କଥା ଆସେ ବା ଆମେ ଯଦି ଯାହାକୁ ଭଲ ପାଉଥାଉ ତାକୁ ଯେତେବେଳେ ଜୀବନସାଥୀ କରିଦେଉ, ହଠାତ୍ କରି ଆମକୁ ଲାଗେ ଆମ ଲାଇଫଟା ଚେଞ୍ଜ ହେଇଗଲା। ମାନେ ଜୀବନସାଥୀ ହେବା ପୂର୍ବରୁ ଆମେ ଭାବୁ ପ୍ରେମଟା ବହୁତ ଭଲ, କିନ୍ତୁ ଜୀବନସାଥୀ କରିସାରିଲା ପରେ ଭାବୁ ପ୍ରେମଟା କ'ଣ ଏତେ ଖରାପ? ଯେଉଁଥିପାଇଁ ଆଜିକାଲି ମ୍ୟାକ୍ସିମମ୍ କେସେସ୍ ଯଦି ଦେଖିବା, ଲଭ୍ ମ୍ୟାରେଜ୍ ପରେ ଡିଭୋର୍ସ ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ବା କମ୍ୟୁନିକେସନ୍ ଗ୍ୟାପ୍ ବା ସେପାରେସନ୍ ଦେଖିବାକୁ ମିଳୁଛି। ତେବେ କାହିଁକି ଏମିତି ହୁଏ, ସେ ବିଷୟରେ ବୁଝେଇବେ ଆପଣ ସମସ୍ତଙ୍କୁ ଆପଣ ସମସ୍ତଙ୍କର ପ୍ରିୟ ଲାଇଫ୍ ସ୍କିଲ୍ କୋଚ୍ ତଥା ପଜିଟିଭ୍ କାଉନସିଲର ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ଚାଲନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆଜି ଗୋଟେ ଏମିତି ଅନୁଭୂତି ବିଷୟରେ ଆମେ କଥା ହେବା। ଦୁଇଟା ଅନୁଭୂତି, ଗୋଟେ ହେଉଛି ଆମେ ଯେତେବେଳେ ଜଣଙ୍କୁ ପସନ୍ଦ କରୁ, ଆଉ ଗୋଟେ ହେଉଛି ଯେତେବେଳେ ଆମେ ତାଙ୍କୁ ଲାଇଫ୍ ପାର୍ଟନର କରିସାରୁ। ଦୁଇଟାଙ୍କର ଅନୁଭୂତିଟା ପୁରା ନିଆରା। ମାନେ ହଠାତ୍ କରି ଗୋଟେ ଟ୍ରାନ୍ସଫର୍ମେସନ୍ ଆସିଯାଏ, ଯେଉଁଟାକି ସମସ୍ତେ ବାଲାନ୍ସ କରିପାରନ୍ତି ନାହିଁ। ମୁଁ ବା ଅନ୍ୟ ଜଣେ ଯିଏ ବି ଏଇ କଥାକୁ ମାନେ ଦେଖିଥିବ, ଜାଣିଥିବ, କାହିଁକି ଏମିତି ହୁଏ, ପ୍ରଥମେ ସେଇଟା ଜାଣିବାକୁ ଚାହିଁବୁ।
ତ ଆପଣଙ୍କର କ୍ୱେଶ୍ଚିନ୍ଟା, ମାନେ ପ୍ରଶ୍ନଟା ବହୁତ ସୁନ୍ଦର ଯେ ଆମେ ଯେତେବେଳେ ଅନ୍ୟ ଗୋଟେ କାହାକୁ ଆଟ୍ରାକ୍ଟ ହେଇକି ଭଲ ପାଉ, ହଁ, ମାନେ ଆମକୁ ଭଲ ଲାଗେ, ସେ ମଣିଷଟି ବହୁତ ଭଲ ଲାଗେ, ସବୁ କିଛି ତା ବିଷୟରେ ବହୁତ ଭଲ ଲାଗେ। ହଁ, ସେ କେମିତି କଥା କହୁଛି, ସେ କେମିତି ମୋତେ ଫୋନ୍ କରୁଛି, ମୋ ବିଷୟରେ କେୟାର ନେଉଛି, ସବୁ ଜିନିଷଟା ଆମକୁ ଭଲ ଲାଗେ। ତାପରେ ସେଇ ମଣିଷଟି କେମିତି ସବୁଠୁ ମାନେ ବିଷ ପରି ଲାଗେ। ହଁ, ସେଇଟା ମେନ୍ ହେଉଛି ଆପଣଙ୍କର। ତ ଦୁଇଟା ଅନୁଭୂତି ଆମକୁ ହୁଏ। ଗୋଟେ ହେଉଛି ବାହାଘରର ପୂର୍ବ ଅବସ୍ଥା, ଆଉ ଗୋଟେ ହେଉଛି ବାହାଘରର ପର ଅବସ୍ଥା। ତ ଗୋଟେ ଜିନିଷ ଏଇଠି ବହୁତ ଇମ୍ପର୍ଟାଣ୍ଟ ଯେ ସେଇ ସେମ୍ ମଣିଷଟି, ସେଇ ଗୋଟିଏ ଲୋକଟେ ସେ ଦି ପ୍ରକାରର କେମିତି ହେଇଯାଏ?
କେମିତି ହେଇପାରିବ?
ତାମାନେ ବୋଧେ ଆମେ କିଛିଟା ଗୋଟେ ସେଇ ଆମର ସମ୍ପର୍କକୁ ବୁଝିବାରେ ହୁଏତ ଆମର କୋଉଠି ଗୋଟେ ଗ୍ୟାପ୍ ରହିଯାଏ, ଆମର କୋଉଠି ଗୋଟେ କିଛି ନା କିଛି ବୁଝିବାରେ କମି ରହିଯାଏ।
ମାନେ ଆମର ମ୍ୟାଡ଼ାମ୍ କ'ଣ ଏକ୍ସପେକ୍ଟେସନ ରହିଯାଏ ବୋଲି ବେଶୀ ଏମିତି କଷ୍ଟ ଲାଗେ?
ଡେଫିନେଟଲି, ଏଇଟା ହେଉଛି ଆପଣଙ୍କର ପ୍ରତ୍ୟେକ ରିଲେସନସିପ୍ ପାଇଁକି ଆମେ ଗୋଟେ ମଣିଷ ହିସାବରେ ଆମେ ଏକ୍ସପେକ୍ଟ କରୁ। ଆମେ ଏକ୍ସପେକ୍ଟ କରୁ ମାନେ ଆମେ ଗୋଟେ ସ୍ୱପ୍ନ ରାଇଜରେ ଥାଉ। ଆମେ ଯେତେବେଳେ ଗୋଟେ କିଶୋର ଅବସ୍ଥାକୁ ଆସୁ ବା ଆମେ ଯେତେବେଳେ ଟିକେ ବଡ଼ ହଉ, ଯେତେବେଳେ ଆମକୁ ଆଉ ଗୋଟେ ମଣିଷର ଆମ ଜୀବନରେ ମାନେ ଗୋଟେ ଯେଉଁ କୁହନ୍ତି ଏକଦମ ସେ ଗୋଟେ ଲଭ୍ ରିଲେସନସିପ୍ଟେ ଆମ ଜୀବନରେ ଦରକାର ହୁଏ, ସେତେବେଳକୁ ଆମକୁ ଲାଗେ କ'ଣ ନା ଯେ ସେ ଲୋକର କ'ଣ ସବୁ ଭଲ ପର୍ସନାଲିଟି ଟ୍ରେଟ୍ସ ଅଛି, ତାର କ'ଣ ସବୁ କ୍ୱାଲିଟିଜ୍ ଅଛି, ଆମେ ଆମ ଆଖିଟା ଖୋଜି ବୁଲେ ସେଇ ଲୋକଟାକୁ ଦେଖିବା ପାଇଁ। ତ ଆମେ ଯେତେବେଳେ ସେଇ ଲୋକଟାକୁ ପାଇଯାଉ, ତାପରେ ଆମକୁ ଲାଗେ ଯେ ଆରେ, ଆ ଭିତରେ ତ ସବୁ ଗୁଣ ଯେଉଁଟା ମୁଁ ଚାହୁଁଥିଲି ସବୁ ସେଇ ଗୁଣ ଅଛି, ମୋତେ ଯେମିତି ଦରକାର ଥିଲା ସବୁ ସେମିତି ଅଛି। ତାପରେ କ'ଣ ହୁଏ ନା ସେ ଏକ୍ସପେକ୍ଟେସନଟା ଆସ୍ତେ ଆସ୍ତେ ବଢ଼ି ଚାଲେ ଯେ ଆପଣ ଦେଖନ୍ତି ଯେତେବେଳେ ଗୋଟେ ଦୁଇ ଜଣ ଲୋକ ଥିବେ ସେ ଯେଉଁ ପ୍ରେମ ସମ୍ବନ୍ଧ ଭିତରେ, ସେତେବେଳେ ସେମାନେ ନିଜ ନିଜ ପାଇଁ ବହୁତ ଭଲ, ସବୁଥିରେ ସେମାନେ ଭଲ ହେଲା।
ଯାହା କହିଲେ ହଁ।
ଯାହା କହିଲେ ହଁ, ସବୁଟା ଭଲ। କାରଣ ସେତେବେଳକୁ ସେମାନଙ୍କର ସମ୍ପର୍କଟା ଗୋଟେ ଅଲଗା ଟାଇପ୍ର। ସେମାନେ କିଛି ସମୟ ପାଇଁ ଦେଖା ହୁଅନ୍ତି, କିଛି ସମୟ ପାଇଁ ଫୋନ୍ରେ କଥାବାର୍ତ୍ତା ହୁଅନ୍ତି, ତ ସମ୍ପର୍କଟା ବହୁତ ନିବିଡ଼ ହେଇଯାଏ, ଯେଉଁଟାକି ବହୁତ ଭଲ। କିନ୍ତୁ ଯେତେବେଳେ ବାହାଘର ବନ୍ଧନଟା ହେଇଯାଏ, ସେଟା ଗୋଟେ ପୁରାପୁରି ଭାବରେ ଏକଦମ ସେ ଗୋଟେ ନିଆରା କଥା, ଏକଦମ ସେ ଗୋଟେ ଡିଫରେଣ୍ଟ ଜର୍ଣ୍ଣି ଅଲ୍ ଟୁଗେଦର। ଆପଣ ରହିବେ ତାଙ୍କ ସାଙ୍ଗରେ, ଶୋଇବେ ତାଙ୍କ ସାଙ୍ଗରେ, ଉଠିବେ ତାଙ୍କ ସାଙ୍ଗରେ, ଖାଇବେ ତାଙ୍କ ସାଙ୍ଗରେ, ସବୁ ଜିନିଷଟା ଆପଣ ସେୟାର କରିବେ ଗୋଟେ ଲୋକ ସହିତ। ଆଉ ସେତେବେଳେ ଗୋଟେ ମଣିଷର ସବୁ ମାନେ ଯେଉଁ ଅନ୍ତର୍ନିହିତ ଥାଏ ସବୁ ଗୁଣ, ଦୁର୍ଗୁଣ, ସୁଗୁଣ ସବୁ ବାହାରକୁ ଆସିଯାଏ। ତ ସେତେବେଳେ କ'ଣ ହୁଏ ନା ଆମର ଏକ୍ସପେକ୍ଟେସନ୍ ହିସାବରେ କିଛିଟା ଜିନିଷ ମ୍ୟାଚ୍ କରେନି। ଆମେ ଯାହାଟା ଆଶା କରୁଥାଉ, ଆରେ ଇଏ ଏମିତି ଥିଲା, ଆମକୁ ଲାଗେ ଯେ ଆରେ ଇଏ ଏମିତି ଅଛି। ତ ଏଇଟା ଯେଉଁ ଦୁଇଟାର ଗୋଟେ ଫ୍ରିକ୍ସନଟା ହେଇଯାଏ, ହଁ, ଦୁଇଟା ଦୁଇଟା ସହିତ ମିଶେନି। ତ ଏଇଟା ହେଉଛି ପ୍ରଥମ ଜିନିଷ ଆମକୁ ଦେଖିବାକୁ ପଡ଼ିବ ଯେ ଏକ୍ସପେକ୍ଟେସନ୍ କିଲ୍ସ ରିଲେସନସିପ୍। ଆପଣ ଯେତେବେଳେ ଏକ୍ସପେକ୍ଟ କରିବେ, ମନ ଭିତରେ ନିଜର ସ୍ୱପ୍ନ ରାଇଜ ଭିତରେ ରହିବେ, ଆପଣ ଆଶା ବହୁତ ରଖିବେ, ତାହେଲେ ନିଶ୍ଚିତ ରୂପରେ ଆମକୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଗୋଟେ ରିଲେସନସିପ୍ରେ।
କିନ୍ତୁ ଏବେ ଯଦି ମ୍ୟାଡ଼ାମ୍ ଦେଖିବା, ଆପଣ କହୁଛନ୍ତି ଯେ ଆମେ ଯେତେବେଳେ ଜଣକୁ ଭଲ ପାଉ, ଆଗ କଥା ଅଲଗା ଥିଲା, ଆମେ କେବଳ ଫୋନ୍ରେ କଥା ହଉ ବା ହ୍ୱାଟ୍ସଅପ୍ କି SMS କି ଅଳ୍ପ ଟାଇମ୍ ମୁଭି ଯିବା, ଟାଇମ୍ ସ୍ପେଣ୍ଡ କରିବା ଥାଏ। କିନ୍ତୁ ଏବେ ସମାଜ ବଦଳିଗଲାଣି, ଏବେ ଲୋକ ଲିଭିଂରେ ବି ରହୁଛନ୍ତି। ଆଉ ବେଳେବେଳେ ଏମିତି ବି କିଛି କିଛି ରିଲେସନସିପ୍ରେ ବାହାଘର ପାଇଁ 10 ବର୍ଷ 12 ବର୍ଷ ଫ୍ୟାମିଲିଙ୍କୁ କନଭିନ୍ସ କରିକି ବହୁତ ଲୋକ ବାହା ହେଇଛନ୍ତି, କିନ୍ତୁ ତାପରେ ହଠାତ୍ କରି ଦେଖିବାକୁ ମିଳିବ ସେଇମାନଙ୍କର ବେଶୀ କନଫ୍ୟୁଜନ୍। ପିଲାବେଳୁ ଜଣେ ଜଣକୁ ଭଲ ପାଇଛି, ହଠାତ୍ ବାହା ହେଇଛି, କିନ୍ତୁ ତାପରେ ବ୍ରେକଅପ୍ର କଥା ମାନେ ଡିଭୋର୍ସର କଥା ଆସିଯାଉଛି। ତ ସେଇଟା କାହିଁକି ହୁଏ? ଜଣେ ଯଦି ଜଣଙ୍କ ପାଇଁ ଏତେ ପ୍ୟାସନେଟ୍ ଥିବ, ତାର ଯଦି କିଛି ବ୍ୟାଡ୍ ହ୍ୟାବିଟ୍ସ ବି ବାହାଘର ପରେ ଜାଣୁଛି, ତାହେଲେ ତାକୁ କେମିତି ସେ ଆଡ଼ଜଷ୍ଟ କରିପାରିବ, ସେଇଟା ଜାଣିବାକୁ ଚାହିଁବ। ଆଡ଼ଜଷ୍ଟମେଣ୍ଟଟା କେମିତି ହେବା ଦରକାର? ଜଣଙ୍କ ତରଫରୁ ତ ହେଇପାରିବନି, ଦି ଜଣଙ୍କ ତରଫରୁ କେମିତି ହେବ?
ଦେଖନ୍ତୁ, ଏଇଟା ଗୋଟେ ସାଧାରଣ କଥା ଯେ ଆମେ ଯେତେବେଳେ ଆମ ଜୀବନରେ ବାହାଘର ବିଷୟରେ ଭାବୁ ଯେ ଆମେ ଚାହୁଁ ଯେ ଆମେ ଗୋଟେ ଏକଲାରୁ ଦୋକଲା ହବା। ହଁ, ଅବିକା ଏକୁଟିଆ ଅଛୁ, ତେଣିକି ପରିବାର ଅଛନ୍ତି, କିନ୍ତୁ ଆମେ ଆମ ଜୀବନରେ ଏକୁଟିଆ ଅଛୁ, ଆମକୁ ଗୋଟେ ଜୀବନ ସାଥୀଟେ ଦରକାର। ତ ଜୀବନ ସାଥୀଟେ ଯେଉଁ ଦରକାର, ଆପଣ ତାକୁ ପରୀକ୍ଷା ନିରୀକ୍ଷା କରିବେ ବହୁତ ଆଡ଼ୁ। ମାନେ ଆପଣ ଯେଉଁ ଲିଭ୍ ଇନ୍ ରିଲେସନସିପ୍ କଥା କହୁଛନ୍ତି, ବାହାଘର ପୂର୍ବରୁ ଏକାଠି ରହିବା, ସେଇଟା ଗୋଟେ ଟାଇପ୍ର ମନ ଭିତରେ ଥାଏ ଗୋଟେ ଯେମିତି ଅପସନ୍, ମାନେ ଏଇ ଆକୁ ମୁଁ ଜୀବନସାଥୀ କରିବି ନା ନାହିଁ, ସେ ସମ୍ପର୍କ ଭିତରକୁ ଯିବା ପୂର୍ବରୁ ଆପଣଙ୍କ ମୁଣ୍ଡରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ଥାଏ ଯେ ଇଏ ମୋ ପାଇଁ ଠିକ୍ ହବ ତ?
ହଁ, ମାନେ ଟ୍ରାଏଲ ଆଣ୍ଡ ଏରର।
ଏକଦମ। ତ ସେଥିପାଇଁ ଆପଣ ତା ସହିତ ରୁହନ୍ତି। ତାମାନେ ସେଟା ଗୋଟେ ଆପଣ ରିଲେସନସିପ୍ ଭିତରେ ଯାଉଛନ୍ତି ଗୋଟେ ମଣିଷକୁ ଅପସନାଲ ବୋଲି ଭାବିକି ଯେ ହୁଏତ ଇଏ ମୋ ଜୀବନରେ ଆସିପାରେ, ନହେଲେ ଇଏ ଆକୁ ମୁଁ ଟାଟା ବାଏ ବାଏ କରିଦେବି।
କରିଦେବି।
ତ ଆମ ପାଖରେ ଯେତେବେଳେ ଆମେ ଏମିତି ଅପସନ୍ ରଖିବା, ତାହେଲେ ଡେଫିନେଟଲି ଆମ ପାଖରେ ରିଲେସନସିପ୍ ଗୁଡ଼ା ସବୁ ତାର କୌଣସି ପ୍ରକାରର ଶକ୍ତି ରହିବନି, ରିଲେସନସିପ୍ର କିଛି ମର୍ଯ୍ୟାଦା ହିଁ ଆମ ଜୀବନରେ ରହିବନି। କାରଣ ଆମେ ସବୁବେଳେ ତାକୁ ପରୀକ୍ଷା ନିରୀକ୍ଷା କରୁଛେ। ଆମେ ଆଉ କୌଣସି ସମ୍ପର୍କରେ ଏଇଟା କରୁଛେ କି? କେବେ ନିଜକୁ ପଚାରିକି ଦେଖିଛନ୍ତି ଯେ ବାପା ମାଆଙ୍କ ସାଙ୍ଗରେ ଆମେ ପରୀକ୍ଷା କରୁଛେ ଯେ ଇଏ ମୋର କେତେ ଦୂର ଭଲ ବାପା ମା ହେଇପାରିବେ? ଭାଇ ଭଉଣୀଙ୍କୁ ପରୀକ୍ଷା କରିକି ଦେଖୁଛେ ଇଏ କେତେ ଦୂର ମୋର ଗୋଟେ ଭଲ ଭାଇ କି ମୋର ଗୋଟେ ଭଲ ଭଉଣୀ। ତାହେଲେ କ'ଣ ପାଇଁ ସେଇ ସମ୍ପର୍କରେ ଯେଉଁଟା ସବୁଠୁ ସେନ୍ସିଟିଭ୍ ରିଲେସନସିପ୍, ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରର ଗୋଟେ ମାନେ ଆପଣଙ୍କର ଏକଦମ ସାମାଜିକ ଜୀବନଶୈଳୀ ଭିତରେ ଆପଣ ମାନେ ବାନ୍ଧି ହେଇକି ରହିବେ ଗୋଟେ ସ୍ୱାମୀ ସ୍ତ୍ରୀ ହିସାବରେ, ଏତେ ସେନ୍ସିଟିଭ୍ ରିଲେସନସିପ୍ରେ ଆପଣ କିନ୍ତୁ ପରୀକ୍ଷା ନିରୀକ୍ଷା କରିବେ, ଆପଣ କିନ୍ତୁ କ୍ୱେଶ୍ଚିନ୍ ପଚାରିବେ, ସେ ମୋ ପାଇଁ ଠିକ୍ ତ, ଇଏ ମୋ ପାଇଁ ଠିକ୍ ତ? ଆଉ ସେଥିପାଇଁ ଆପଣ ଲିଭିନ୍ରେ ଯିବେ। ଆପଣ ତା ବାହାଘର ହେଇସାରିଲା ପରେ ମଧ୍ୟ ଆପଣଙ୍କୁ ଲାଗିବ ନାଇଁ, ଏ ଲୋକଟା ମୋ ପାଇଁ ଠିକ୍ ନୁହେଁ, ମୁଁ ଡିଭୋର୍ସ ନେଇଯିବି, ଓକେ, ଆମ ରିଲେସନସିପ୍ଟାକୁ ଏଇଠି ଏଣ୍ଡ କରିଦେବି। ଆମେ ଆଉ କୌଣସି ରିଲେସନସିପ୍ଟାକୁ ତ ଏମିତି କାଗଜ ପେନ୍ରେ ଆମେ ରିଲେସନସିପ୍ଟାକୁ ତ ଏଣ୍ଡ କରୁନୁ ନା। ସେଇଠି ରଖିଛୁ କାଗଜ ପେନ୍, ସେଇଥିରେ ଲେଖିଦେଲୁ, ସାଇନ୍ କରିଦେଲୁ, relationship end, the end. It is not like that. ତ ଏଇ ରିଲେସନସିପ୍ଟା ଏତେ ସେନ୍ସିଟିଭ୍ ରିଲେସନସିପ୍ଟା, ତାମାନେ ଆମକୁ ଏଇ ରିଲେସନସିପ୍ରେ କେତେ ଦବାକୁ ପଡ଼ିବ। ପାଇବାକୁ ହେଲେ ଆମକୁ ଆଗ ଏ ରିଲେସନସିପ୍କୁ କେତେ ଦବାକୁ ପଡ଼ିବ, କେତେ ଅନ୍ୟକୁ ବୁଝିବାକୁ ପଡ଼ିବ। ସେଇଟା ହେଉଛି ଆପଣଙ୍କର ଗୋଟେ ବାହାଘରର ବା ଗୋଟେ ମ୍ୟାରେଜର ମୂଳ ତତ୍ତ୍ୱ ହେଉଛି ଆପଣ ଯେତେବେଳେ ନିଜ ନିଜକୁ ବୁଝିବେ, ଆକ୍ସେପ୍ଟ, ଆଡ଼ଜଷ୍ଟ, ଆପ୍ରିସିଏଟ୍, ଏଇ ତିନିଟା ଜିନିଷ ବହୁତ ଇମ୍ପର୍ଟାଣ୍ଟ। ଆପଣ ଆକ୍ସେପ୍ଟ କରିବେ ଯେ ଡେଫିନେଟଲି ସବୁ ଲୋକ ଆପଣଙ୍କୁ କିଏ ବି 100% ସାଟିସ୍ଫାଏ କରିପାରିବେନି। ଆପଣଙ୍କୁ 100% ପୁରା ପିକ୍ଚର ପରଫେକ୍ଟ ଲୋକ ଦୁନିଆରେ କେବେ ବି ମିଳିବେନି, ହେଲା। ତ ଧର କିନ୍ତୁ ଗୋଟେ ଲୋକର 70 ଭାଗ 80 ଭାଗ ଭଲ, ବାକି 20 ଭାଗ ଭାବି ନିଅନ୍ତୁ ଟିକେ ରାଗି ଅଛି ବା ଟିକେ ତାର ଅଭ୍ୟାସ ଗୁଡ଼ା, ଟାୱେଲ ଏଠି ପକେଇ ଦେଉଛି, ସେଠି କରିଦେଉଛି, କିଛି ଅଭ୍ୟାସ ଗୁଡ଼ା ଏକଦମ ବଦ ଅଭ୍ୟାସ ଅଛି। ତ ଯେଉଁଗୁଡ଼ାକୁ ଆପଣ ଆପଣଙ୍କର ନିଜର ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ସେଗୁଡ଼ାକୁ ଠିକ୍ କରିପାରିବେ, ଆପଣ ଦେଖିବେ ଯେ ମୁଁ କେତେ ଦୂର ସେ ଲୋକଟିକୁ ଆକ୍ସେପ୍ଟ କରିବି ମୋ ଜୀବନରେ। ତାପରେ ହେଉଛି ଆପଣ ଆଡ଼ଜଷ୍ଟ କରିବେ, କାରଣ ଆପଣ ଜାଣିଲେ ଇଏ ମୋ ଜୀବନ ସାଥୀ, ଇଏ ସବୁଦିନ ପାଇଁ ମୋ ହାତ ଧରି ଆସିଛି, ତ ସେଥିପାଇଁ କି ମୁଁ କେତେ ଆଡ଼ଜଷ୍ଟ କରିପାରିବି। ଦୁଇ ଜଣଙ୍କୁ ସମାନ ଭାବରେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, ତାହେଲେ ହିଁ ମାନେ ଯେଉଁ କୁହନ୍ତିନି ଗୋଟେ ସାଇକେଲର ଦୁଇଟା ଚକ ଥାଏ, ଏକଦମ।
ଦିଟା ଯାକ ଯଦି ଠିକ ସେ ନ ଚଲେ ବାଲାନ୍ସ ରହିବ।
ଗୋଟେ ବଡ଼ ଗୋଟେ ଛୋଟ ହେଇଯିବ, ଗୋଟେ ମୋଟା ଗୋଟେ ପତଳା ହେଇଯିବ, ତାହେଲେ ବି ମାନେ ବାଲାନ୍ସ ରହିବନି, ଇମ୍ବାଲାନ୍ସ ହେଇଯିବ।
ବାଲାନ୍ସ।
ତ ସେଥିପାଇଁ ଦୁଇ ଜଣଙ୍କୁ ଏକଦମ ସେ ଜାଣିବାକୁ ପଡ଼ିବ ଯେ ନିଜ ନିଜକୁ ଆମେ ଗ୍ରହଣ କରିବା ଯେମିତି ଆମେ ଅଛୁ, ଆମର ପ୍ଲସ୍ ମାଇନସ୍ ସହିତ ଆମେ ଗ୍ରହଣ କରିବା, ଆମେ ଆଡ଼ଜଷ୍ଟ କରିବା, ତାପରେ ଆମେ ଆପ୍ରିସିଏଟ୍ କରିବା। ଆମେ ଗୋଟେ ପଏଣ୍ଟ ପରେ ଭୁଲି ଯାଉ ଯେ ଆମକୁ କେତେ ଅନ୍ୟ ଲୋକଟାକୁ ଭଲ ଫିଲ୍ କରିବାର ଅଛି, ତାକୁ ଆପ୍ରିସିଏଟ୍ କରିବାର ଅଛି, ତାର କ'ଣ ଭଲ ଗୁଣ ଅଛି, ସେ କ'ଣ ମୋ ପାଇଁ କରୁଛି, ସେ କ'ଣ ମୋର ପରିବାର ପାଇଁ କରୁଛି। ଆମେ ସବୁବେଳେ ସେଟା ଭୁଲି ଯାଉ। ଆମକୁ ଲାଗେ ହଁ, ସ୍ତ୍ରୀଟା ତ କରିବ, ହଁ, ସ୍ୱାମୀ ଆଉ କରନ୍ତେନି କି, ପଇସା ଖର୍ଚ୍ଚ କରନ୍ତେନି କି?
ତ ଆମେ ସେଇ ହିସାବରେ ଜିନିଷଟାକୁ ନଉ ନା, ବହୁତ ଇମ୍ପର୍ଟାଣ୍ଟ ଅଛି। ଆପଣ ଆପଣଙ୍କର ସମ୍ପର୍କଟାକୁ ଧର ବହୁତ ସୁଦୃଢ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ନିଜକୁ ଆପ୍ରିସିଏଟ୍ କରନ୍ତୁ। ଯାହା ବି ସବୁଦିନର ଛୋଟ ଛୋଟ ଜିନିଷ ନିଜ ପାଇଁ ଆପଣ ଯାହା ଅନ୍ୟ ପାଇଁ କରୁଛନ୍ତି, ସେଇଟା ଆପଣ ଯେମିତି ହେଲେ ଆପ୍ରିସିଏଟ୍ କରନ୍ତୁ। So accept, adjust and appreciate.
ତିନିଟା ଏର ସୂତ୍ର ଆପଣ କହିଲେ। ଆଉ ଗୋଟେ କଥା ମ୍ୟାଡ଼ାମ୍ ଆସେ, ବହୁତ ଗୁଡ଼ିଏ ରିଲେସନସିପ୍ରେ ଆମେ ଦେଖିଛୁ କିଛି ଗୋଟେ କଣ୍ଡିସନ୍ ଆପ୍ଲାଏ କରିଦିଅନ୍ତି, ଯେମିତି ଆମେ ସବୁ ଆର୍ଟ ବା ଅନ୍ୟ ମାର୍କେଟିଂ ପ୍ଲାନିଂରେ ଦେଖୁ ଯେ ଲାଷ୍ଟରେ ଗୋଟେ ସେମାନଙ୍କର ଭଏସ୍ ଓଭର ଆସିছে, କଣ୍ଡିସନ୍ସ ଆପ୍ଲାଏ। ତ ସେମିତି ବି ବହୁତ ଜଣ କରିଦିଅନ୍ତି ଯେ ମୁଁ ତମ ପାଇଁ ଏୟା କରୁଛି, ତମେ ତା ସହିତ ମିଶିବନି, ତମେ ୟା ସହିତ ଏଇ କଥା ହବନି, ୟା ସହିତ ଟାଇମ୍ ସ୍ପେଣ୍ଡ କରିବନି। ଅନେକ ରିଲେସନସିପ୍କୁ ନେଇକି ବି ଗୋଟେ ୱାଇଫ୍ଟେ ହଉ ହଜବେଣ୍ଡକୁ ବା ହଜବେଣ୍ଡଟେ ନେଇକି ୱାଇଫ୍କେ କହିଥାଏ, ତମେ ଜବ୍ କରିପାରିବନି, ତମେ ୟା ସହିତ ମିଶିବନି। ତ ଏଇ କଣ୍ଡିସନ୍ କେତେ ସମ୍ପର୍କକୁ ଖରାପ କରିଦେଇଥାଏ ଗୋଟେ ହଜବେଣ୍ଡ ୱାଇଫ୍ରେ, ଆଜିକାଲି ବେଶୀ ଦେଖିବାକୁ ମିଳୁଛି।
ହଁ, ଦେଖନ୍ତୁ, କଣ୍ଡିସନ କେତେବେଳେ ରଖାଯାଏ? ଯେତେବେଳେ ଆପଣଙ୍କର କୁଆଡ଼ୁ ନା କୁଆଡ଼ୁ ଟିକେ ସନ୍ଦେହ ମନୋବୃତ୍ତି ରହିବ, ଆପଣଙ୍କୁ ଲାଗିବ ଯେ ନାଇଁ, ଏଇ ଜିନିଷ ଗୁଡ଼ା କଲେ ହୁଏତ ସେ ମୋଠୁ ଅଲଗା ହେଇଯିବ, ମୋଠୁ ଦୂରରୁ ଚାଲିଯିବ। ତାମାନେ ଡେଫିନେଟଲି ଦେଖନ୍ତୁ, ଆମେ ଯେତେବେଳେ ମନରେ ସନ୍ଦେହ ଆସିଲାଣି, ସନ୍ଦେହ ଗୋଟେ ଏମିତି ଜିନିଷ, ସେଇଟା କେବେ ଭଲ ପାଇବାରୁ ଆସେନି। ସନ୍ଦେହ ଗୋଟେ ଏମିତି ଜିନିଷ, ସେଇଟା ସବୁବେଳେ ନ ଭଲ ପାଇବାରୁ ଜାତ ହୁଏ। ଆପଣ ଜଣଙ୍କୁ ଧର ସେତିକିଟା ମନ ଦେଇକି ଭଲ ପାଉନଥିବେ, ତାହେଲେ ସନ୍ଦେହ ଆସେ। କିନ୍ତୁ ଆପଣ ଧର ଜଣଙ୍କୁ ବହୁତ ମନ ଦେଇ ଭଲ ପାଉଥିବେ, ସନ୍ଦେହଟା କେବେ ବି ଆସିବନି। ସନ୍ଦେହଟା ହେଉଛି ଲାଷ୍ଟ ଜିନିଷ ଯିଏ ଜଣକୁ ଅତି ମନ ଦେଇ ଭଲ ପାଉଥିବ ତାର ଆସିବା। ବିଶ୍ୱାସ ଆସେ ଭଲ ପାଇବାରୁ, ସେତେ ଆପଣ ବିଶ୍ୱାସ କରିବେ, ସେଇଟା ହେଉଛି ବହୁତ ବଡ଼ ଜିନିଷ। ସେଥିପାଇଁ ଆପଣ ଯେତେବେଳେ କହିଲେ ଯେ ଯେଉଁ କଣ୍ଡିସନ୍ସ ଆପ୍ଲାଏ, ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ହିସାବରେ ନିଜେ ବସିକି ଆପଣ ନିଜ ନିଜ ସହିତ କଥାବାର୍ତ୍ତା ହେବେ ଯେ କେତିକି ଜିନିଷ ଆପଣ କରିପାରିବେ, ଦାୟିତ୍ୱ ହିସାବରେ ଆପଣ ଗୋଟେ ରିଲେସନସିପକୁ କ'ଣ ଦେଇପାରିବେ, କେତିକି। ମାନେ ଆପଣ ଦେଖନ୍ତୁ, ଆପଣ ଗୋଟେ ସମ୍ପର୍କରେ ଆସିଲେ ତା ମାନେ ନୁହେଁ ଯେ ଆପଣ କମ୍ପ୍ଲିଟଲି ସେ ରିଲେସନସିପ୍ ଭିତରେ ରହିଯିବେ, ସେଇ ହିସାବରେ ନିଜକୁ ଭୁଲିଯିବେ, ନିଜର କିଛି ଲାଇଫ୍ ନାହିଁ, ନିଜର କୌଣସି ଖୁସି ନାହିଁ, ସେଟା ନୁହେଁ।
ନିଜକୁ ଭୁଲିଯିବେ।
ଠିକ୍ ଅଛି, ଏଇଟା ଗୋଟେ ଆପଣଙ୍କ ଜୀବନର ଗୋଟେ ବହୁତ ବଡ଼ ଅଧ୍ୟାୟ, ଗୋଟେ ସ୍ତ୍ରୀ ହେବା ବା ସ୍ୱାମୀ ହେବା। ତା ମାନେ ନୁହେଁ ଯେ ଆପଣଙ୍କର ଆଉ ବହୁତ ଗୁଡ଼ିଏ ପରିଚୟ ଅଛି, ସେଗୁଡ଼ାକୁ ଭୁଲିଯିବା। ଆପଣ ଗୋଟେ ପୁଅ, ଆପଣ ଗୋଟେ ଝିଅ, ଆପଣ ଗୋଟେ ଭାଇ, ଆପଣ ଗୋଟେ ଭଉଣୀ, ଆମେ ବହୁତ ପ୍ରକାରର ଆମ ନିଜର ଅଭିନୟ କରିଥାଉ। ତ ସେଗୁଡ଼ାକୁ ଆମେ ସବୁ ଭୁଲି ଯାଇକି ଯେ କେବଳ ଆମେ ସ୍ତ୍ରୀ ହେବା ହେଲା, କେବଳ ଆମେ ସ୍ୱାମୀ ହେବା। ସ୍ତ୍ରୀଟେ କହିବ ତମେ କେବଳ ମୋର ହବ, ଆଉ କାହାର ହେଇପାରିବନି। ସ୍ୱାମୀଟା କହିବ ତୁ କୁଆଡ଼େ ଯିବୁନି, କାହା ସହିତ ମିଶିବୁନି, ଘରେ ରହିବୁ। ତ ଏଇଟା ପୁରାପୁରି ଭାବରେ ଗୋଟେ ଭୁଲ ବୁଝାମଣା। ତ ଏଇ ଜାଗାରେ ଗୋଟେ ବୁଝାମଣାର ହିଁ ଗ୍ୟାପ୍ଟେ ଆସେ, ଗୋଟେ ବୁଝାମଣାର ହିଁ ଦୁର୍ବଳତା ଆସେ। ତ ସେଥିପାଇଁ ଆପଣ ନିଜେ ସ୍ୱାମୀ ସ୍ତ୍ରୀ ବସିକି କଥାବାର୍ତ୍ତା ହେବେ ଯେ କେତେ ଦୂର ସେମାନେ ଏଇ ବାହାଘରଟିକୁ ସଫଳ କରିବା ପାଇଁ ଦୁଇ ଜଣ ଯାକ କ'ଣ କରିପାରିବେ, ଦୁଇ ଜଣଙ୍କର କଣ୍ଟ୍ରିବ୍ୟୁସନ୍ କେମିତି ରହିବ, ରେସ୍ପନ୍ସିବିଲିଟିଜଟା କେମିତି ଡିଭାଇଡ଼ ହେବ, ଦାୟିତ୍ୱ ଆପଣ କେତିକି ନେଇପାରିବେ, ଆପଣଙ୍କର ଯିଏ ପାର୍ଟନର ଅଛି ସେ କେତିକି ନେଇପାରିବ। ଆମେ ଯେତେବେଳେ ଏଇଟା ନିଜେ ବସିକି କଥାବାର୍ତ୍ତା ଡିସ୍କସନରେ କରିଦେବା, ଜିନିଷ ବହୁତ ସ୍ମୁଥ୍ ହେଇଯାଏ। କିନ୍ତୁ ଯେତେବେଳେ ଆମେ ଏକ୍ସପେକ୍ଟ କରୁ ନାହିଁ, ସେଟା କାହିଁ କରୁନି,
ମାନେ ୱାଇଫ ଏତିକି କରିବା ଦରକାର, ହଜବେଣ୍ଡ ଏତିକି କରିବା ଦରକାର, ସବୁ ରେସ୍ପନ୍ସିବିଲିଟି ଆମେ ସମାଜ ଅନୁସାରେ ବାଣ୍ଟିକି ରଖିଥାଉ, ନିଜ ଅନୁସାରେ କେବେ ବାଣ୍ଟିବାକୁ ଚେଷ୍ଟା କରୁନା।
ଏତିକି କରିବା ଦରକାର, ଚେଷ୍ଟା କରୁନି, ହଁ।
ଆଜ୍ଞା, କିନ୍ତୁ ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ କଥା ଜାଣିବାକୁ ମାନେ ଚାହିଁବି ଯେ ଯେତେବେଳେ ପରସ୍ପରକୁ ଭଲ ପାଆନ୍ତି ଦୁଇ ଜଣ ପୁଅ ଝିଅ, ଓଭିୟସଲି ପରସ୍ପର ଗୋଟେ ଟାଇମ୍ ଆସେ ବା ଏମିତି ଚେଞ୍ଜେସ୍ ହୁଏ ମଣିଷର ମନରେ ବା ହର୍ମୋନାଲ ଚେଞ୍ଜେସ୍ ହଉ, ସବୁବେଳେ ଅପୋଜିଟ୍ ସେକ୍ସ ପ୍ରତି ଜଣେ ଆଟ୍ରାକ୍ଟ ହୁଏ। ସେତେବେଳେ ସେ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ରହିଥାନ୍ତି, କିନ୍ତୁ ଯେତେବେଳେ ଗୋଟେ ସମ୍ପର୍କକୁ ଆସିଯାନ୍ତି, ଆମ ହିନ୍ଦୁ ଧର୍ମ ବା ସନାତନ ଧର୍ମ ଅନୁସାରେ ଆମର ଦୁଇଟି ଫ୍ୟାମିଲି ବି ଆଟାଚ୍ ହେଇଯାଏ। ସେଇ ଟାଇମ୍ରେ ବାଲାନ୍ସ କରିବାକୁ ବହୁତ ଡିଫିକଲ୍ଟ ହେଇଯାଏ ମ୍ୟାକ୍ସିମମ୍ ଯଦି କେସେସ୍ରେ ଦେଖିବା। ଆଉ ସେଇ ଟାଇମ୍ରେ ଝିଅମାନେ ଆଲିଗେସନ୍ ବି ଲଗାନ୍ତି ଯେ ପୁଅମାନେ ବଦଳି ଯାଆନ୍ତି। 95% ଯଦି ଦେଖିବା, ତାହେଲେ ପୁଅମାନଙ୍କର ଭୁଲ ଥାଏ। ତେବେ ଏଇ କ୍ଷେତ୍ରରେ ଜଣକୁ ଆକ୍ସେପ୍ଟ କରିବା, ତାଙ୍କ ସହିତ ତାଙ୍କର ଚାରିପାଖରେ ଅତି ନିଜର ଲୋକମାନଙ୍କୁ, ପରିବାର ଲୋକକୁ, ଉଭୟ ଉଭୟକୁ ଆକ୍ସେପ୍ଟ କରିବା ପାଇଁ କ'ଣ କରିବା ଦରକାର?
ଦେଖନ୍ତୁ, ଯେତେବେଳେ ଗୋଟେ ପୁଅ ଗୋଟେ ଝିଅ ବାହା ହେଉଛନ୍ତି, ବହୁତ ଏଇଟା ଜରୁରୀ ପୁଅ ଝିଅଙ୍କୁ ଜାଣିବା ଆଉ ତାଙ୍କ ପରିବାରକୁ ଜାଣିବା। କାରଣ ଆମର ମାନେ ଭାରତୀୟ ସଂସ୍କୃତିରେ ଅଛି ଯେ ଦୁଇ ଜଣ ବାହା ହୁଅନ୍ତିନି, ଦୁଇଟା ପରିବାର ବାହା ହୁଅନ୍ତି।
ପରିବାର ବାହା ହୁଅନ୍ତି।
କାରଣ ଦୁଇ ଜଣ ପରିବାର ନିଜ ନିଜକୁ ଜାଣନ୍ତି, ସେ ଆକ୍ସେପ୍ଟାନ୍ସ ସେମାନଙ୍କର ବି ଯେତେବେଳେ ତାଙ୍କ ଭିତରେ କିଛି ଝଗଡ଼ା ହୁଏ ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ, ତାହେଲେ ଦୁଇ ଫ୍ୟାମିଲି ଆସିକି ସେଇଟାକୁ ସେମାନେ କେମିତି ବସିକି କଥାବାର୍ତ୍ତା କରି ସବୁ ଜିନିଷ ସ୍ମୁଥ୍ କରେଇଦେବେ, ସରଳ କରେଇଦେବେ ଦୁଇ ଜଣଙ୍କ ପାଇଁ। ତ ସେଥିପାଇଁ କି ଏଇଟା ବହୁତ ଜାଣିବା ଦରକାର ଯେ ଯେତେବେଳେ ଗୋଟେ ପୁଅ ଝିଅ ବାହା ହେଉଛନ୍ତି, ସେତେବେଳେ ଯେମିତି ତାଙ୍କର କର୍ତ୍ତବ୍ୟ ରହିଛି ନିଜ ନିଜ ପରିବାର ପାଇଁକି, ନିଜର ପାର୍ଟନରର ପରିବାର ପାଇଁ, ନିଜର ସ୍ତ୍ରୀଟା ହେଇଥିଲେ ନିଜ ସ୍ୱାମୀ ପରିବାର ପାଇଁ, ସ୍ୱାମୀ ହେଇଥିଲେ ନିଜର ସ୍ତ୍ରୀର ପରିବାର ପାଇଁ, ଯେମିତି ନିଜ ନିଜର ରୋଲ୍ ରହିଛି, ସେଇ ଟାଇପ୍ର ପରିବାର ବି ବହୁତ ବଡ଼ ଗୋଟେ ରୋଲଟେ ନିଭାଏ। କେମିତି ଯେ ଯେତେବେଳେ ପୁଅ ଝିଅ ଦୁଇ ଜଣ ବାହା ହେଉଛନ୍ତି, ତାଙ୍କ ପାଇଁ ସବୁ କିଛି ନୂଆ। କାରଣ ଗୋଟେ ବୈବାହିକ ଜୀବନଟେ ଗୋଟେ ବହୁତ ଅଲଗା ଜୀବନ। ତ ତାଙ୍କ ପାଇଁ ସବୁ କିଛି କଷ୍ଟ ହେଇଯାଏ, ଆଡ଼ଜଷ୍ଟମେଣ୍ଟରେ କଷ୍ଟ ହେଇଯାଏ, ଆକ୍ସେପ୍ଟାନ୍ସରେ କଷ୍ଟ ହେଇଯାଏ, ସବୁଥିରେ କଷ୍ଟ ହେଇଯାଏ। ତ ସେତିକିବେଳେ ପରିବାରଟା ହିଁ ଆସିକି ସେମାନଙ୍କୁ ସାହାଯ୍ୟ କରିବା ଦରକାର ଯେ ସେମାନେ କେମିତି ନିଜ ସହିତ ବେଶୀ ସମୟ ଅତିବାହିତ କରିବେ, ସେମାନେ କେମିତି ନିଜ ନିଜକୁ ବେଶୀ ବୁଝିବେ, ସେମାନଙ୍କ ପାଇଁକି ସବୁ ଚାରିପାର୍ଶ୍ୱର ଜିନିଷକୁ ସେମାନଙ୍କୁ ସରଳ କରିବାର ଅଛି। Not that କି ଆପଣ ମୂଳରୁ ତାଙ୍କ ଉପରେ ପ୍ରେସର ଦେଇଦେବେ, ରାଇଟ୍?
ପ୍ରେସର ଦେବେ,
ଧର ଗୋଟେ ନୂଆ ଝିଅଟା ଘରକୁ ଆସୁଛି, ତା ଉପରେ ପ୍ରେସର ଦେଇଦେବା। କାରଣ ମୁଁ ଆଜ୍ ଅ କାଉନସିଲର ବହୁତ ଟାଇମ୍ରେ ଏମିତି ବି ମୋ ପାଖକୁ ମ୍ୟାରେଜ୍ କାଉନସିଲିଂ ପାଇଁ ଆସିଛନ୍ତି, ଯେଉଁଥିରେ କି ଝିଅଟି ଗୋଟେ ବହୁତ ଭାବରେ ପ୍ରେସରାଇଜ୍ ହେଇଯାଇଥିବ, ଷ୍ଟ୍ରେସ୍ ହେଇଯାଇଥିବ ଯେ ତାଠୁ ବହୁତ ଗୁଡ଼ିଏ ଏକ୍ସପେକ୍ଟେସନ୍ ଅଛି।
ଏକ୍ସପେକ୍ଟେସନ।
ଆଣ୍ଡ ଫ୍ରମ୍ ଡେ ୱାନ୍, ମାନେ ପ୍ରଥମ ଦିନରୁ ତା ପାଖରେ ବହୁତ ଏକ୍ସପେକ୍ଟେସନ୍ ଅଛି ଯେ ସେ ଏଇଟା କରିବା କଥା, ସେଇଟା କରିବା କଥା, ସେଇଟା କରିବା କଥା। ମାନେ କୁହନ୍ତି ଯେଉଁ ସୁନା ବୋହୂଟେ ଥିବ, ତାପରେ ସେ ହେଉଛି ସବୁଠୁ ଖରାପ ବୋହୂ, ବୁଝିପାରିଲେ? ତ ଏଇ ଟାଇପ୍ର ଟ୍ୟାଗ୍ ଆଟାଚ୍ କରିଦେବା, ତା ମାନେ ହେଉଛି ତା ଉପରେ କେତେ ପ୍ରେସର ଆସିଲାଣି। ତ ଆମର ସେଇ ଜାଗାରେ ଗୋଟେ ଫ୍ୟାମିଲି ହିସାବରେ ସବୁଠୁ ବଡ଼ କର୍ତ୍ତବ୍ୟ, କାରଣ ଆପଣ ପରିବାର ହିସାବରେ ଆପଣ ହେଉଛନ୍ତି ହେଡ଼୍ ଅଫ୍ the family, ଆପଣ ମୁଣ୍ଡି ପରିବାରର। ତ ଆମେ ସେଇ ନୂଆ ଦାମ୍ପତ୍ୟ ଜୀବନ ଯେଉଁମାନେ ଅତିବାହିତ କରିବାକୁ ଆସିଛନ୍ତି, ତାଙ୍କୁ ଆମେ ଗୋଟେ ତାଙ୍କର ସ୍ପାଇନାଲ୍ କର୍ଡ଼ ପରିକା, ତାଙ୍କର ବ୍ୟାକବୋନ୍ ପରିକା, ତାଙ୍କର ପିଲାର ପରିକା ଆମେ ତାଙ୍କୁ ସପୋର୍ଟ କରିବା କଥା। ତ ଏଇଟା ଧର ସବୁ ପରିବାର ଏଇ ରେସ୍ପନ୍ସିବିଲିଟିଟା ନେବେ, ବୁଝିବେ, ତାହେଲେ ହୁଏତ ବହୁତ ଗୁଡ଼ିଏ ଆମେ ଏଇ ଯେଉଁ ପ୍ରୋବ୍ଲେମ୍ ଦେଖାଯାଏ, ସ୍ୱାମୀ ସ୍ତ୍ରୀ ଭିତରର ବି ଯେଉଁ ପ୍ରୋବ୍ଲେମ୍ ଦେଖାଯାଏ, ତାକୁ ବି ବହୁତ ଏକ୍ସଟେଣ୍ଟ ଆମେ ତାକୁ ଏଡ଼େଇ ଦେଇପାରିବା।
ଆଜ୍ଞା, ଯଦି ମାନେ ପ୍ୟାରେଣ୍ଟସ୍ ମାନେ ଷ୍ଟ୍ରଙ୍ଗଲି ରହିବେ, ତାହେଲେ ଯଦି ବି ପିଲାମାନେ କିଛି ଭୁଲ କରୁଛନ୍ତି, ସେମାନେ ସପୋର୍ଟ କଲେ ଗୋଟେ ଆଇଡିଆଲ କପଲ ସେମାନେ ହେଇପାରିବେ।
ଏକଦମ, ଏକଦମ, ଏକଦମ।
କାହିଁକିନା ସେମାନଙ୍କ ଜମାନାରେ ସେମାନେ ଜାଣିଛନ୍ତି ଏସବୁ ଡିଭୋର୍ସ ଫିଭୋର୍ସ ବା ଗୋଟେ ପେପରରେ ଗୋଟେ ରିଲେସନସିପଟା କଟି ଯାଉନଥିଲା। ମ୍ୟାଡ଼ାମ, ସମୟ ସରି ଆସିଲାଣି, ଏଇ ଟପିକ ବିଷୟରେ ତ ଆଗାମୀ ଅଧ୍ୟାୟରେ ନିଶ୍ଚୟ କଥା ହେବା, କିନ୍ତୁ ଆଜି ଆପଣ ଆମ ଦର୍ଶକମାନଙ୍କୁ ଗୋଲ୍ଡେନ ଟିପ୍ସରେ କ'ଣ କହିବେ ଶେଷରେ?
ନିଶ୍ଚୟ, ନିଶ୍ଚୟ। ମୁଁ ଗୋଲ୍ଡେନ୍ ଟିପ୍ସରେ ଗୋଟେ କଥା କହିବି ଯେ ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ହେଇକି ଗୋଟେ ଦାମ୍ପତ୍ୟ ଜୀବନ ଅତିବାହିତ କରିବା ପାଇଁକି ଡିସିସନ୍ ନେଉଛେ, ତାହେଲେ ଆମେ ସବୁ ଜିନିଷଟା ସେତେବେଳେ ଆଇରୁ ୱିରୁ କନଭର୍ଟ ହେଇଯାଉ। ତାମାନେ ଆଗ ମୁରୁ ଆମେକୁ କନଭର୍ଟ ହେଇଯାଉ। ଆଉ ସେତେବେଳେ ମୁଁ ଏଇଟା ଚାହେଁ, ମୁଁ ଏଇଟା ପାଉନି, ଏଇଟା ନ ରହିକି ଆମେ କ'ଣଟା କରିପାରିବା, ଆମେ ନିଜ ନିଜ ପାଇଁକି, ନିଜ ପରିବାର ପାଇଁକି ଆମେ ମିଶିକି କ'ଣଟା କରିପାରିବା, ଆମେ ମିଶିକି କେମିତି ଅସୁବିଧାର ସମ୍ମୁଖୀନ କରିବା। ସବୁ ଜିନିଷଟା ମୁରୁ ଆମେକୁ ଆସିଯାଆନ୍ତୁ। ଆଉ ମୁରେ ରହିଲେ ସେତେବେଳେ ପ୍ରୋବ୍ଲେମ୍ ହେବ ଗୋଟେ ଦାମ୍ପତ୍ୟ ଜୀବନରେ। ସେଥିପାଇଁ କି ଆମେ ସବୁବେଳେ ମୁରୁ ଆଇକୁ ଯିବା, because there is a saying in English, ଗୋଟେ ଇଂଲିଶରେ କୁହାଯାଏ, "I for illness, W for wellness." ତ ଆଇ ମାନେ ଯୋଉଟା ଆମେ ଆଇ କହୁ, ମୁଁ କହୁ, ସେଥିରେ ଇଲନେସ୍ ଅଛି। ବେଶୀ ମୁଁ ମୁଁ ହେବେ, ସବୁ ପ୍ରୋବ୍ଲେମ୍ ଆସିବ।
ରୋଗ ପ୍ରୋବ୍ଲେମ।
କିନ୍ତୁ ଆମେ ଧର ୱି କରିବା, ମାନେ ଡବ୍ଲ୍ୟୁରୁ ଷ୍ଟାର୍ଟ ହେଉଛି ୱି, ମାନେ ଆମେ ମାନେ, ତାହେଲେ ସେଟା ୱେଲନେସ୍। ତ ସେଥିପାଇଁ ସବୁବେଳେ ସ୍ୱାମୀ ସ୍ତ୍ରୀ ମିଶିକି ରହିକି ସବୁ ଜୀବନର ଯେତେ ଝଡ଼ ଝଞ୍ଜା ଯାହା ବି ଆସୁଛି, ତାକୁ ମିଶିକି ହିଁ ଆଗକୁ ବଢ଼ିବାର ଅଛି।
ଆଜ୍ଞା, ବହୁତ ସୁନ୍ଦର ଟିପ୍ସଟି ଆପଣ ଦେଲେ। ଆଶା ଯେ ସମସ୍ତେ ନିଶ୍ଚୟ କାମରେ ଲଗାଉଥିବେ। ଡାଏରୀ ଲେଖିବା କଥା ବି କହିଥିଲେ, ଆମର ଭିଉଅର୍ସ ମାନେ ନିଶ୍ଚୟ ସେ ଡାଏରୀ ମଧ୍ୟ ଲେଖିବା ଆରମ୍ଭ କରିଦେବେଣି। ତ ମ୍ୟାଡ଼ାମ, ଆହୁରି ଅନେକ କଥା ରହିଗଲା, ଆଗାମୀ ଅଧ୍ୟାୟରେ କଥା ହେବା। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ବିବାହ କରିଛନ୍ତି ବହୁତ ଦିନ କଷ୍ଟ କରିକି, ଆଉ ଆପଣଙ୍କୁ ଆପଣଙ୍କ ରିଲେସନସିପ୍ରେ ପ୍ରୋବ୍ଲେମ୍ ଦେଖାଦେଉଛି, ଯେମିତିକି ମ୍ୟାଡ଼ାମ୍ ଆଜି କହିଲେ, ଆପଣ ଭାବନ୍ତୁନି ଯେ କେବଳ ହଜବେଣ୍ଡ ୱାଇଫ୍ ବୋଲି ଆପଣ ଡିଭୋର୍ସ ନେଇପାରିବେ, କାହିଁକିନା ଅନ୍ୟ କୌଣସି ସମ୍ପର୍କରେ ଏମିତି ସର୍ତ୍ତ କରିବାକୁ ନଥାଏ ବା ଆମେ ହଠାତ୍ କରି ସମ୍ପର୍କକୁ ଗୋଟେ କାଗଜରେ ଭାଙ୍ଗି ଦେଇପାରୁନା। ତ ସେଥିପାଇଁ ଆପଣ ତିନୋଟି ଏକୁ ଆପଣଙ୍କ ଜୀବନରେ ନିଶ୍ଚୟ ଲଗାନ୍ତୁ। ପ୍ରଥମେ ତ ଆଡ଼ଜଷ୍ଟ କରନ୍ତୁ, ଆକ୍ସେପ୍ଟ କରନ୍ତୁ ଆଉ ଆପ୍ରିସିଏଟ୍ କରନ୍ତୁ, ଦେଖିବେ ସବୁ ଜିନିଷ ଠିକ୍ ହେଇଯିବ। କିନ୍ତୁ ଯଦି ଆପଣଙ୍କର ଏମିତି କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ରେମ ବିବାହ ବା ବିବାହକୁ ନେଇକି କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଆମକୁ କ୍ୱେଶ୍ଚିନ୍ ମଧ୍ୟ ପଚାରିପାରିବେ। ମ୍ୟାଡ଼ାମ୍ ରୁହିନା ପ୍ରିୟଦର୍ଶିନୀ ଆପଣଙ୍କୁ ସବୁ କ୍ୱେଶ୍ଚିନ୍ର, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ତାହାର ସଲ୍ୟୁସନ୍ ଦେବେ। ତେବେ ପୁଣି ଦେଖାହବ ଆମର ଏଇ କାର୍ଯ୍ୟକ୍ରମ ପାୱାର ଟକ୍ରେ, ଆହୁରି ଅନେକ କଥା ଜାଣିବା, ପ୍ରେମ ବିବାହ ପରେ ଯଦି ସମସ୍ୟା ଅଛି କେମିତି ସେଥିରୁ ବାହାରିବେ। ତ ଆଜି ପାଇଁ ଫିଲହାଲ ଟାଇମ୍ ସରିଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।